ଅଳିଆ ଗୋଟାଉ ଗୋଟାଉ ବେଙ୍ଗାଲୁରୁର ସଲମାନ ଶେଖକୁ ମିଳିଲା 23 ବଣ୍ଡଲ ଆମେରିକୀୟ ଡଲାର। $100 ବିଶିଷ୍ଟ ଏହି ବଣ୍ଡଲ ଗୁଡ଼ିକର ମୂଲ୍ୟ ଭାରତୀୟ ମୁଦ୍ରାରେ ଥିଲା 25 କୋଟି ଟଙ୍କା। ଭାଗ୍ୟ ବଦଳିଗଲା ଭାବି ଖୁସି ହୋଇଗଲେ ସଲମାନ। ହେଲେ ତାଙ୍କର ସେହି ଖୁସି ବେଶୀ ସମୟ ରହିଲା ନାହିଁ। ଏତେ ଗୁଡ଼ାଏ ଟଙ୍କା ସହିତ ସଲମାନଙ୍କୁ ମିଳିଥିଲା ଜାତିସଂଘ ସିଲ୍ ଥିବା ଏକ ଚିଠି। ଦକ୍ଷିଣ ସୁଦାନରେ କାର୍ଯ୍ୟରତ ଜାତିସଂଘ ଶାନ୍ତିସେନା ପାଇଁ ଏହି ଅର୍ଥ ଯାଉଥିବା ଚିଠିରେ ଲେଖାଥିଲା। ତେବେ ସଲମାନ ଏ ସମ୍ପର୍କରେ ଜଣେ ସମାଜସେବୀଙ୍କୁ ଜଣାଇଥିଲେ। ଆଉ ସମାଜସେବୀ ଜଣକ ଏ ସମ୍ପର୍କରେ ବେଙ୍ଗାଲୁରୁ ପୋଲିସ କମିଶନରକୁ ଜଣାଇବା ପରେ ଆକ୍ସନକୁ ଆସିଥିଲା ପୋଲିସ। ପ୍ରଥମେ ଘଟଣାକୁ ପୋଲିସ ବ୍ଲାକ୍ ଡଲାର ସ୍କାମ୍ ବୋଲି ଭାବିଥିଲା। ହେଲେ ମିଳିଥିବା ନୋଟ୍ ଗୁଡ଼ିକୁ ତନ୍ନ ତନ୍ନ କରି ପରୀକ୍ଷା କରିବା ପରେ ଜଣାପଡ଼ିଥିଲା ଅସଲ କଥା। ମିଳିଥିବା ଡଲାର ଗୁଡ଼ିକ ନକଲି ବୋଲି ଜଣାପଡ଼ିଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ଡଲାର ଗୁଡ଼ିକୁ ଯାଞ୍ଚ କରି ସେଗୁଡ଼ିକ ଛପା ଯାଇଥିବା କିମ୍ବା ଜେରକ୍ସ ହୋଇଥିବା ଜଣାଇଛି। ତେବେ ଡଲାର ସହିତ ମିଳିଥିବା ଜାତିସଂଘ ଚିଠିକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।